ଆମେ ସମସ୍ତେ ଜାଣନ୍ତି ଯେ ଯୋଗ ଆମ ଶରୀର ପାଇଁ କେତେ ଉପଯୋଗୀ। ଆମ ଶରୀର ଏବଂ ମନକୁ ପ୍ରଫୁଲ୍ଲିତ ଓ ନିରୋଗ ରଖିବାରେ ମଧ୍ୟ ଯୋଗ ସାହାଯ୍ୟ କରିଥାଏ। ସେହିପରି ଯୋଗ ଶରୀରର ଓଜନ ହ୍ରାସ ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଓଜନର ଦ୍ରୁତ ବୃଦ୍ଧି ବର୍ତ୍ତମାନ ଯୁଗର ଏକ ପ୍ରମୁଖ ସମସ୍ୟା ପାଲଟିଛି, ଯାହା ସବୁ ବୟସ ବର୍ଗର ଶିଶୁ, ଯୁବକ ଏବଂ ବୃଦ୍ଧଙ୍କ ମଧ୍ୟରେ ଦେଖାଯାଉଛି। ମୋଟାପଣ ଏକ ରୋଗ ନୁହେଁ, କିନ୍ତୁ ଏହା ଅନେକ ରୋଗକୁ ଆମନ୍ତ୍ରଣ କରିଥାଏ, ଯେପରିକି ଖରାପ କୋଲେଷ୍ଟ୍ରଲ, ଉଚ୍ଚ ରକ୍ତଚାପ, ମଧୁମେହ, ହୃଦଘାତ, କରୋନାରୀ ଧମନୀ ରୋଗ ଆଦି। ତେଣୁ ଯଥାସମ୍ଭବ ଓଜନ ହ୍ରାସ ପାଇଁ ଯୋଗର ସାହାଯ୍ୟ ନେଇପାରିବେ। ବଜ୍ରାସନ ଯୋଗ ଦ୍ୱାରା ଆପଣ ଓଜନ ହ୍ରାସ କରିପାରିବେ। ବର୍ତ୍ତମାନ ଯୁଗର କାର୍ଯ୍ୟରେ ମାତ୍ରାଧିକ କାରଣରୁ ପ୍ରାୟ ସମସ୍ତଙ୍କୁ ସକାଳେ ଯୋଗ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିପାରିନଥାଏ। ତେଣୁ ଆପଣମାନେ ମଧ୍ୟାହ୍ନ ଭୋଜନ ପରେ ମଧ୍ୟ ଏହି ଯୋଗ କରିପାରିବେ। ବଜ୍ରାସନ କେବଳ ପେଟର ଚର୍ବିକୁ ହ୍ରାସ କରେ ନାହିଁ, ବରଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ବଜ୍ରାସନ ହେଉଛି ଦୃଢ଼ ଶକ୍ତି। ଏହି ଆସନ ଆମ ଶରୀରର ହଜମ ପ୍ରକ୍ରିୟା ଏବଂ ମାଂସପେଶୀକୁ ଶକ୍ତି ପ୍ରଦାନ କରିଥାଏ, ତେଣୁ ଏହାକୁ ବଜ୍ରାସନ କୁହାଯାଏ। ମଧ୍ୟାହ୍ନ ଭୋଜନ ପରେ ଆପଣଙ୍କୁ ମାତ୍ର 15 ମିନିଟ୍ ଏହାକୁ କରିବାକୁ ପଡ଼ିବ। ଯଦି ଆପଣ ଅଫିସରେ ଅଛନ୍ତି, ତେବେ ଆପଣ ଖାଦ୍ୟ ଖାଇସାରିବା ପରେ ସାମାନ୍ୟ ବିରତି ନେଇ ଏହାକୁ କରିପାରିବେ। ଏହା ଆପଣଙ୍କ ଶରୀର ପାଇଁ ଅଧିକ ଲାଭଦାୟକ ଅଟେ। ଏହି ଆସନ ଆପଣଙ୍କ ହଜମ ପ୍ରକ୍ରିୟାକୁ ମଜବୁତ କରିବା ସହ ରକ୍ତ ସଞ୍ଚାଳନକୁ ଉନ୍ନତ କରିବାରେ ମଧ୍ୟ ସାହାଯ୍ୟ କରେ। ଯେଉଁମାନେ ଅନେକ ସମୟ ଧରି ଗୋଟିଏ ସ୍ଥାନରେ ବସି କାମ କରୁଛନ୍ତି, ସେମାନଙ୍କ ପାଇଁ ବଜ୍ରାସନ ଅତ୍ୟନ୍ତ ଲାଭଦାୟକ ଅଟେ। ଏହାଦ୍ୱାରା ପାଦର ମାଂସପେଶୀ ଉପରେ ଅତିରିକ୍ତ ଚାପ ପଡ଼ିବ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହେବ। ତେବେ ଜାଣନ୍ତୁ ବଜ୍ରାସନର ଉପକାରିତା କ'ଣ। ବଜ୍ରାସନ ଓଜନ ହ୍ରାସ କରିବାରେ ଏବଂ ଶରୀରକୁ ଫିଟ୍ ରଖିବାରେ ସାହାଯ୍ୟ କରିଥାଏ। ମନକୁ ଶାନ୍ତ କରେ ଓ ମନକୁ ତୀକ୍ଷ୍ଣ ମଧ୍ୟ କରେ। ଏହି ଆସନ ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ଖାଦ୍ୟ ହଜମ କରିବା ଏବଂ କୋଷ୍ଠକାଠିନ୍ୟ ଦୂର କରିବା ପାଇଁ ଏହା କାର୍ଯ୍ୟ କରେ। ମେରୁଦଣ୍ଡ, ଅଣ୍ଟା, ଜଙ୍ଘ, ଆଣ୍ଠୁ ଓ ପାଦକୁ ମଜବୁତ କରିଥାଏ। ଶରୀରରେ ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ ଏବଂ ରୋଗ ଭଲ କରିଥାଏ। ବଜ୍ରାସନରେ ବସିଲେ ହଜମ ଶକ୍ତି ବୃଦ୍ଧି ପାଇଥାଏ। ଏହି ଆସନ ନିୟମିତ କରିବା ଦ୍ୱାରା ଶରୀରରେ ଶକ୍ତି ସଞ୍ଚାର ହୋଇଥାଏ। ଗ୍ୟାସ୍ ରୋଗ ଦୂର ହୋଇଥାଏ। ବଜ୍ରାସନ କରିବା ଦ୍ୱାରା ଶରୀରର ମଧ୍ୟମ ଭାଗ ସିଧା ରହିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।